ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗ୍ୟାସ୍ ଲିକ୍। ତେବେ ମାଟି ଖୋଳିବା ପରେ ଫାଟିଲା ପାଇପ୍। ମନ୍ଦିର କାମ ପାଇଁ ଜେସିବିରେ ମାଟି ଖୋଳା ଯାଉଥିଲା, ଆଉ ଏହି ସମୟରେ ହଠାତ୍ ଗ୍ୟାସ୍ ପାଇପ୍ ଲାଇନ୍ କ୍ଷତିଗ୍ରସ୍ତ ହେବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଗ୍ୟାସ୍ ଲିକ୍ ଖବର ପ୍ରଚାର ହେବା ପରେ ଅଞ୍ଚଳରେ ଖେଳିଯାଇଥିଲା ଭୟର ବାତାବରଣ, ଯାହାଫଳରେ ଭୟରେ ଅନେକ ବାସିନ୍ଦା ରୋଷେଇ କରିବା ମଧ୍ୟ ବନ୍ଦ କରିଦେଇଥିଲେ। ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟର। ତୁରନ୍ତ ଲିକ୍ ହୋଇଥିବା ଗ୍ୟାସ୍କୁ ନିୟନ୍ତ୍ରଣକୁ ଅଣାଯାଇଥିଲା।
ଫଳପ୍ରଦ ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ଆସ୍ତେ ଆସ୍ତେ।
ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଧର, ଯେଭଳି ଭାବରେ ଶୈଳଶ୍ରୀ ବିହାରରେ ଏ ଗ୍ୟାସ୍ ଲିକ୍ ହୋଇଛି, ପୁରା ଅପଡେଟ୍ ଏବେ କ'ଣ ରହୁଛି ଶ୍ରୀଧର?
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଗୋଟେ ରାଜଧାନୀରେ ବଡ ଅଘଟଣ ଘଟିଥାନ୍ତା ଏବଂ ସେ ଅଘଟଣ ବଞ୍ଚି ଯାଇଛି ଆମେ କହିପାରିବା। କାରଣ ଯେତେବେଳେ ଗ୍ୟାସ୍ ଲିକ୍ କଥା ସାମ୍ନାକୁ ଆସିଥିଲା ବା ଗେଲ୍ ଇଣ୍ଡିଆର ଯୋଉ ପାଇପ୍ ଯାଇଛି ମାଟି ତଳେ, ସେ ପାଇପ୍ ଯେତେବେଳେ ଫାଟି ଗ୍ୟାସ୍ ଲିକ୍ ହେଉଥିଲା, ସଙ୍ଗେ ସଙ୍ଗେ ଗେଲ୍ ଇଣ୍ଡିଆର ଇଞ୍ଜିନିୟର ଟିମ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ପାଇପ୍ରୁ ଗ୍ୟାସ୍ ଲିକ୍କୁ କଣ୍ଟ୍ରୋଲ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହୋଇ ରହିଛି। ଯେଭଳି ଭାବେ ଯାହା ସୂଚନା ରହିଛି ଯେ ଶୈଳଶ୍ରୀ ବିହାରର ଯୋଉ ତାରିଣୀ ମନ୍ଦିର ରହିଛି, ସେ ତାରିଣୀ ମନ୍ଦିର ପାଖରେ ମନ୍ଦିରର ଉନ୍ନତ କରିବା ପାଇଁ ବା ମନ୍ଦିରର ବିକାଶ କରିବା ପାଇଁ ଯେତେବେଳେ ମାଟି ଖୋଳା କାମ ଚାଲିଥିଲା ବା କୌଣସି ଏକ ପ୍ରୋଜେକ୍ଟର କାମ ଚାଲିଥିଲା, ସେତେବେଳେ ମାଟି ତଳେ ଯାଇଥିବା ଗ୍ୟାସ୍ ପାଇପ୍ ଲାଇନଟି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ଗ୍ୟାସ୍ ଲିକ୍ ହେଇଥିଲା। ଗ୍ୟାସ୍ ଲିକ୍ ଖବର ଖେଳିବା ପରେ ସ୍ଥାନୀୟ ଅଞ୍ଚଳରେ ରୋଷେଇବାସ ବନ୍ଦ କରିଦେଇଥିଲେ। ଲୋକ ଭୟଭୀତ ଅବସ୍ଥା ଥିଲେ, କାରଣ ସେଠାରେ ଗ୍ୟାସ୍ ଲିକ୍ ହେଇଥିଲା, ଲୋକଙ୍କ ମନରେ ଛନକା ପଶିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟରକୁ ତୁରନ୍ତ ଖବର ଦିଆଯାଇଥିଲା। ଉଭୟ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାର ତଦାରଖ କରି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ସେ ଜାଗାରେ ପହଞ୍ଚି ଗ୍ୟାସ୍ ଲିକ୍କୁ କଣ୍ଟ୍ରୋଲ କରିଛି। କିନ୍ତୁ ଏବେ ଆମେ କହିପାରିବା, ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ମାଟି ତଳେ ପାଇପ୍ ଯାଉଛି, ସେଠାରେ ଗେଲ୍ ଇଣ୍ଡିଆ ପକ୍ଷରୁ ଯୋଉ ପାଇପ୍ ଲାଇନ ଗୁଡ଼ିକ ଯାଇଛି, ଯଦି ସୂଚନା ଫଳକ ଲଗାଯାଇଥାନ୍ତା ତେବେ ଏଭଳି ଘଟଣା ଘଟି ନଥାନ୍ତା ଏବଂ ଆଗାମୀ ଦିନରେ ଯଦି ସୂଚନା ଫଳକ ନ ଲଗାଯାଉଛି ତେବେ
ସୂଚନା ଫଳକ ଲଗାଯାଇଥିଲେ ମେ ବି ଇଏ ଘଟଣା ଘଟି ନଥାନ୍ତା, ଯାହାଫଳରେ ବର୍ତ୍ତମାନ ସମୟରେ ଗ୍ୟାସ୍କୁ ରୋକାଯାଇ ପାରିଛି ଗେଲ୍ ଇଣ୍ଡିଆ ଇଞ୍ଜିନିୟର ଏବଂ ତା ସହିତ ଅଗ୍ନିଶମ ବିଭାଗ ଦ୍ୱାରା। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।